ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ତ ମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମୋମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଯଦି ବି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ସାର୍ ଆମର ଖାଉଛନ୍ତି, ମୁଁ ବି ଯିବି ଏବେ ଖାଇବି। ଗାଧୋଇ ପାଧେଇକି ଆସିଲି ତ ମୁଣ୍ଡ ଫୁଣ୍ଡ ଧୋଇଛି ଆଉ ନଟା ବି ଛଡ଼େଇ ନାହିଁ। ତ ଚାଲନ୍ତୁ ଦେଖିବା। ଆଉ ସାର୍ ଆମର ଏଠି ବସିକି ଖାଉଛନ୍ତି। ଆଉ କ'ଣ ଖାଉଛନ୍ତି ଏଠି? ମୁଢ଼ି ଆଉ ପିଆଜ ଆଉ ଛଣାଛୁଣି ଆଣିଥିଲେ ଆଉ ଚପ୍ ଏକା ବସିକି ଖାଉଛନ୍ତି। ଆଉ ମୁଁ ବି ଖାଇବି ତାଙ୍କ ସାଙ୍ଗରେ ବସିକି। ସାର୍ ଆମର ଏଠି ଛର ହେଉଛନ୍ତି ଆଉ ବୋଉ ଆମର ଏଠି ଭାତ ବସେଇଛନ୍ତି। ହଁ, ଭାଜିବ ନା? ହଁ, କାଢ଼ି ଆଣିକି ଭାଜିଦେବ। ଆଉ ନାଲୁ ଆମର ସେଠି ଶୋଇଛି, ବୁଢ଼ିଆଟା ସେଠି ବସିଛି। କାଢ଼ି ଆଣିକି ଦୁଇଟା ଭାଜିଦେବ। ବାପା ତାଙ୍କର କହୁଥିଲେ ପୁରା ମଞ୍ଜି ମଞ୍ଜିକା ଭଲ ଲାଗୁଛି ଖାଇତେ ନା, ମଞ୍ଜି ମଞ୍ଜିକା ଭାଜିଦେବ ଦେଖିକି। ତ ସାଙ୍ଗମାନେ, ମୁଁ ଏବେ ଆସିଗଲି, ଫୁଲକୋବି ଗୁଡ଼ା କାଟିବି। କାହିଁକିନା ଆମର ଯେତିକି ସବୁ ବାଡ଼ିରେ ଫୁଲକୋବି ହେଇଥିଲା ସବୁ କାଟିକି ନେଇ ଆସିଛି, ଆଉ ଅଳ୍ପ ଅଛି। ଏଥର ଏଡ଼ିକି ବଡ଼ ବଡ଼ ଫୁଲକୋବି ହେଇଛି, ଦେଖନ୍ତୁ, ଏଡ଼ିକି ବଡ଼ ବଡ଼ ଫୁଲକୋବି ହେଇଛି ଆଉ ବହୁତ ପୋକ ବି ଲାଗିଛନ୍ତି। ଦେଖନ୍ତୁ, ବହୁତ ସବୁ କାଢ଼ିକି ସବୁ ପକେଇଛନ୍ତି। ତ ସାର୍, ଏଇଗା ତ ପୋକ ନାଗି ନାହିଁ? ଏଗୁଡ଼ା ତ ପୋକ ନାଗିନି, ମାନେ ଲାଗିଥିଲା ଯେ ମୁଁ ହାଁ ହେଇଯାଇଛି।
ଭିତରେ ପୋକ ଅଛନ୍ତି।
ନା।
ସବୁ କାଟିକି ସବୁ ପକେଇଦେ।
ଆଉ ବୋଉ ତାକୁ ସବୁ କାଟିକି ଫିଙ୍ଗି ଦେଇଛନ୍ତି। ତ ମୁଁ ଏଇଗା ସବୁ ଶାଗ ଗୁଡ଼ା କାଢ଼ିଦେବି। କାଢ଼ି ଦେଇକି ତାକୁ ସବୁ ହଳଦୀ ପାଣିରେ ପକେଇଦେବି, କାହିଁକିନା କୋବି ଚିଲି କରିବି ନା, ତ ସେଥିପାଇଁ ତାକୁ ହଳଦୀ ପାଣିରେ ଟିକେ ପକେଇଦେବି। ଆଉ କୋବି ଶାଗ ଖଡ଼ିବୁ ନା କାଇଁ?
ମୁଁ ଏଟା ଖାଏନି।
ମୁଁ ଖଡ଼ିନି।
ମୁଁ ଖାଏନି।
କିଏ ଆଇଛି?
କେଜାଣି, କାହାକୁ ଦେଖିକି।
ତ ମୁଁ ଏଗୁଡ଼ା ସବୁ କାଟିଦେବି। କାଟିଦେଇକି ଢମାର ଢମେ ପାଣି ଆଣିକି ସାର୍ ରଖିଛନ୍ତି, ହଳଦୀ ପାଣି କରିକି ଆଉ ପକେଇବି ସବୁ। ରାତି ବେଳକୁ, ଆଜି ସନ୍ଧ୍ୟା ବେଳକୁ କରିବି ଫୁଲକୋବି ଚିଲ୍ଲି। ଆଉ କୋବି ଚିଲ୍ଲି କରିବି। ଆଉ ଏଥର ଭଲ ହେଲା ନାହିଁ, ଏଥର ଛୋଟିଆ ଛୋଟିଆ କୋବି ହେଲା ଆଉ ପୋକ ବି ଲାଗିଲା ବହୁତ। ଯେଉଁ ବର୍ଷା ହେଲା, ଲଘୁଚାପ ହେଲା, ଯେଉଁ ବର୍ଷା ହେଲା ଆଉ ଖରା ପଡ଼ିଲାନି, ମାଟି ଓଦା ରହିଲା, ତ ସେଥିପାଇଁ ସବୁ ବେକାର ହେଇଗଲା। କେଡ଼ି କେଡ଼ି କୋବି ହେଇଛି। ନାଲୁ ଆମର ସେଠି ଠିଆ ହେଇଛି। ନାଲୁ, ଏ ନାଲୁ, କିସ ହେଲା? କିଏ ଆଇଛି କି? ହାଁ, ନାଲୁ ନାଲି ଆସିକି କୁଙ୍କୁ ହଉଛନ୍ତି। ବୁଢ଼ିଆ ତାର ସେଠି ବସିଛି। ଆଉ ଗେଲିମା, ଗେଲିମା ଆମର ପଳେଇ ଆସିଲାଣି କାକିଅରୁ। ଆଉ ସାର୍ ଆମର ନେଇକି ଯାଉଛନ୍ତି ସବୁ ଫିଙ୍ଗିତେ, ପୋକ ମୁକ ସବୁ ଯାହା ବାହାରିଲା ନେଇକି ଯାଉଛନ୍ତି ଫିଙ୍ଗିତେ। ଏତିକ ହେଲା, ଏତିକ ହେଲା, ଏତେ ଗୁଡ଼ା କୋବି ଏତିକ ହେଲା। ଆଉ ପକେଇ ଦେଇଛି ମୁଁ ହଳଦୀ ପାଣିର, କିଛି ସମୟ ପଡ଼ୁ, ତାପରେ ଯାଇକି ତାକୁ ପାଣିରୁ ଛାଙ୍କିଦେମି। ଆଉ ନାଲୁ, ମୁଁ ଯାଇଥିଲି ଘରକୁ, ନାଲୁକୁ କାମୁଡ଼ିକି ଖାଣ୍ଡିଆ କରିଦେଇଛନ୍ତି ଗାଣ୍ଡି ବିଚାରକୁ। ସେଦିନ ତ କଣା କରିଦେଇଥିଲେ, ଆଉ ଥରେ ବି ତାକୁ ମୁଁ ପଳେଇ ଯାଇଥିଲି ଯେଉଁ କଣା କରିଦେଇଛନ୍ତି।
ଇଏ ତ ଗୁଡ଼ା ଖାସ ତାଙ୍କ କତିକି ଧାଇଁବ।
ସେ ତାଙ୍କ କତିକି ଧାଉଁଛୁ, ତାକୁ କଣା କରିଦେଇଛନ୍ତି। ତା ଗାଣ୍ଡି ବିଚାର ଖାବଳେ କାମୁଡ଼ି ଦେଇଛନ୍ତି। ନାଲୁ, ଖାବଳେ କାମୁଡ଼ି ଦେଇଛନ୍ତି ନା?
ଆହୁରି କାମୁଡ଼ୁଥିଲେ ବେକ ବେକ ଏଇଟା ସବୁ ଜଗା ଏଇଟା ସବୁ କରିଥିଲେ ତାକୁ।
କାମୁଡ଼ି ଦେଇଛନ୍ତି ବୋଉ କହୁଛନ୍ତି, ତାକୁ ସବୁ କାମୁଡ଼ି ଦେଇଛନ୍ତି।
କଟିଲି ସବୁ ଔଷଧ ପକେଇ ଭଲ।
ଏଇଗୁଡ଼ା ସବୁ ଔଷଧ ପକା ହେଇଛି ତାକୁ।
କାମୁଡ଼ୁଛନ୍ତି। ବୋଉ ଆମର ଖରକି ଦେଉଛନ୍ତି। ସାର୍ ଖାଇକି ଯିବେ, ସାର୍ ଡ୍ୟୁଟି ଖାଇକି ଯିବେ, ତ ସେଥିପାଇଁ ବୋଉ ଆମର ଖରକି ଦେଉଛନ୍ତି। ଗେଲି ମା, ତୁ କିସ ହଉଛି କହନି? ଚାଲ ଘର ଭିତରକୁ ଚାଲ। ବେଶୀ ବଦମାସ ହଉଛି ଆମ ଗେଲି ମା। ଏଠି ବନି, ବ, ଏଠି ବ, ବସିବନି। ଦେଖ, କିସ କିସ ଭେକଲା ମାରିକି ଅନଉଛି। ଏଠି ବ। ବେଶୀ ଯିବ କାଟୁଛୁ, ବେଶୀ ଯିବ, ବେଶୀ ଯିବ କାଟୁଛୁ। ନା ନା, ସେ ଖାଲି ମୋ କତିକି ଆସିବ, ମୋ ଗାଲକୁ କାମୁଡ଼ିବ, ଗାଲ କାମୁଡ଼ିବ, ମଙ୍ଗଳସୂତ୍ର କାମୁଡ଼ିବ। ବହୁତ ବଦମାସ। ସାର୍ ଆମର ଏବେ ବସିଗଲେ ଖାଇବା ପାଇଁ। ଆଉ ଭାତ, ଡାଲି ଆଉ ସିମ ଆଉ ଫୁଲକୋବି। ଆଳୁ ପକେଇ ନାହାନ୍ତି କି ବୋଉ?
ନା ବୋଧେ।
ଫୁଲକୋବି ଭଜା। ସାର୍ ବସିକି ଖାଉଛନ୍ତି। ଆଉ ମୁଁ ବି ଏବେ ଖାଇବି। ଆଉ ନାଲୁ ଆମର ଏଠି ଜଗିଛି, ନାଲୁ ଆମର ଏଠି ଜଗିଛି। ମୁଁ ବି ଖାଇବି, ବସିଛି, ମୁଁ ବି ଖାଇବି। ଆଉ ସାର୍ ଡ୍ୟୁଟି ଯିବେ ତ ସେଥିପାଇଁ ସେ ଜଲ୍ଦି ଖାଇଦେଲେ ତାପରେ ଡ୍ୟୁଟି ଯିବେ। ଆଉ ନାଲୁ ଆମର ଏଠି ବସିକି ଜଗିକି ବସିଛି। ନାଲୁ, ହେ ନାଲୁ, ଦୁଆର ମୁହଁରେ ଆସିକି ତାକୁ କାମୁଡ଼ି ଦେଇଛନ୍ତି ବୋଲି ସେ ଦୁଆର ମୁହଁରେ ଆସିକି ଏଥର ଶୋଉଛୁ। ଆଗରୁ ଏଇ ବୁରାର ଆସିକି ଶୁଏ। ତ ଚାଲନ୍ତୁ, ମୁଁ ଖାଇଦିଏ। ଆଉ ବୋଉ ଛୁଆକୁ ନେଇକି ପଳେଇଛନ୍ତି ସେପାରିକି। ସେ କାନ୍ଦୁଥିଲା ଖାଇବା ବୋଲି, ତ ବୋଉ ଛୁଆକୁ ନେଇକି ସେପାରିକି ପଳେଇଛନ୍ତି। ବୋଉ ଆମର ଏଠି ବସିକି ଟିଭି ଦେଖୁଛନ୍ତି, ଟିଭି ଚାଲିଛି। ତ ମୁଁ ଯାଇଥିଲି ବଜାର ସସ୍ ଆଣିତେ, ଯେହେତୁ ଆଜି କବି ଚିଲି ହେବ, ତ ସେଥିପାଇଁ ମୁଁ ଯାଇଥିଲି ବଜାର। ଆଉ ଏବେ ଆସିଲି, ଆଉ ରାତି ବି ହେଇଗଲାଣି। ଦେଖନ୍ତୁ, ରାତି ହେଇଗଲାଣି। 4ଟା ବେଳେ ଯାଇଥିଲି ବଜାର, ତ କୋବି ଚିଲି କରିବି ତ ସସ୍ ନଥିଲା, ତ ସେଥିପାଇଁ ଯାଇଥିଲି, ସସ୍ ହେକା ନେଇକି ଆସିଲି। ଆଉ ତ ଛୁଆ ବି ବହୁତ ଜୋରସେ କାନ୍ଦୁଛି, ରହୁନାହିଁ, ତାକୁ କାକି ନେଇକି ଛାଡ଼ି ଦେଇ ଆସିଛି। ତ ତାପରେ ମୁଁ ଯିବି ଏବେ, ଛୁଆକୁ ଧରିବି, ତ ସେ ଟିକେ ଚୁପ୍ ହେଲେ ପୁଣି କୋବି ଚିଲି ହେକା କରିବି। ଆଉ ଗୁଡ଼୍ ନାଇଟ୍ ବି ଗୋଟେ ଆଣିଲି, ଗୋଟେ ଗୁଡ଼୍ ନାଇଟ୍ ବି ଆଣିଲି, କାହିଁକିନା ସେ ବହୁତ ମଶା ହେଉଛନ୍ତି ନା ଘରେ, ବହୁତ ମଶା ହେଉଛନ୍ତି ଆଉ ସେ ଛୁଆ ଶୋଇପାରୁନି। ଆଉ ସବୁବେଳେ ତ ମଶାରୀ ଖାଞ୍ଚି ହେବନି ନା, ତ ସେଥିପାଇଁ ଗୋଟେ ଗୁଡ଼୍ ନାଇଟ୍ ନେଇ ଆସିଲି। ଆଉ ତ ଏତେ ଗୁଡ଼ା ଫୁଲକୋବି କାଟୁଥିଲି, ଆପଣମାନେ ତ ଦେଖିଥିବେ, ପୋକ ଲାଗିଯାଉଛି। ତ ମୁଁ ଭାବିଲି କୋବି ଚିଲି ଥରେ କରିଥିଲି, ତାପରେ ମୁଁ ଭାବିଲି ଆଉ ଥରେ କୋବି ଚିଲି କରିଦେବି। ଆଉ ତ ଆଜି ଆମର ରାତିରେ ହେବ କୋବି ଚିଲି। ଆଉ ଗେଲିମା ତ ଏତେ ଜୋରସେ କାନ୍ଦୁଛି ଯେ ସେ ଏପାରିକୁ ବି ଶୁଭା ହେଉଛି, ମାନେ ସେପାରେ ସେ ଅଛି, ଏପାରିକୁ ବି ଶୁଭା ହେଉଛି। ତ ସାର୍ ବି ଯାଇଛନ୍ତି, 10ଟା ବେଳେ ଆସିବେ ଡ୍ୟୁଟି, 2ଟା ବେଳେ ଯାଇଛନ୍ତି, ସେ 10ଟା ବେଳେ ଛୁଟି ହେବେ, 10:30 ଖଣ୍ଡେ ବେଳକୁ ଆସିକି ପହଞ୍ଚିବେ। ତ ଆଉ କୋବି ଚିଲିର ଭିଡ଼ିଓ ମୁଁ ବ୍ଲଗ୍ରେ ଆଣିପାରିବିନି, କାହିଁକି ନା ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରିଦେଉଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଆଜି ପାଇଁ ରହୁଛି, ଦେଖା ବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।